ଶ୍ରୀକ୍ଷେତ୍ରରେ କଂସ ମହାରାଜ। ବରଗଡ଼ ଧନୁଯାତ୍ରା ସାରି ପାପ ମୋଚନ ପାଇଁ ପୁରୀରେ ପହଞ୍ଚିଲେ ମହାରାଜ କଂସ। ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିର ଯିବେ କଂସ। ଏହାପରେ ପାପର ପ୍ରାୟଶ୍ଚିତ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବେ। ସେପଟେ କଂସଙ୍କ ମୃତ୍ୟୁ ସହ 11 ଦିନର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉତ୍ସବରେ ଯବନିକା ପଡ଼ିଛି। ଗତକାଲି ଶେଷ ଦିନରେ ମଞ୍ଚରୁ ପଡ଼ି ମହାରାଜ କଂସଙ୍କର ମୃତ୍ୟୁ ହୋଇଥିଲା। ଉଦ୍ଯାପନୀ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାରେ ପହଞ୍ଚିଥିଲେ। ପ୍ରଥମେ କୁବଳୟା ହସ୍ତିବଧ କରିବା ପରେ ଶିବ ଧନୁ ଭଙ୍ଗ କରିଥିଲେ। ପରେ ଅଷ୍ଟମଲ୍ଲ ବଧ କରିଥିଲେ। ପରେ ମଞ୍ଚାରୁ ପଡ଼ି ମହାରାଜ କଂସଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମଥୁରାରେ ବିଜୟ ଉତ୍ସବ ପାଳିତ ହୋଇଥିଲା। କୃଷ୍ଣ ବଳରାମ କାରାଗୃହକୁ ଯାଇ ଦେବକୀ ବସୁଦେବଙ୍କୁ ମୁକ୍ତ କରିଥିଲେ। ଧନୁଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଜି ବରଗଡ଼ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ତେବେ ବରଗଡ଼ରେ କଂସ ଭୂମିକାରେ ଅଭିନୟ କରିଥିବା ବ୍ୟକ୍ତି ବା ଯିଏ କଂସ ଭୂମିକାରେ ଅଭିନୟ କରିଥିଲେ, ସେ ବର୍ତ୍ତମାନ ପ୍ରାୟଶ୍ଚିତ ପାଇଁ ପୁରୀରେ ଅଛନ୍ତି, ମହୋଦଧିରେ ସ୍ନାନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କଂସ ମହାରାଜ ବର୍ତ୍ତମାନ ପୁରୀରେ ମହୋଦଧିରେ ସ୍ନାନ କରିବେ, କ୍ଷମା ପ୍ରାର୍ଥନା କରିବେ, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, 11 ଦିନର ଯୋଉ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାହା ସମାପ୍ତ ହେଇଛି ଏବଂ ଆମେ ପ୍ରତିବର୍ଷ ଯୋଉ ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଯୋଉ ମହାରାଜ କଂସ ଭୂମିକାରେ ଅଭିନୟ କରିଥାନ୍ତି, ଚଳିତ ବର୍ଷ ଭୁବନେଶ୍ୱର ପ୍ରଧାନ ସେ ମଧ୍ୟ ପୁରୀ ଆସି ପ୍ରାୟଶ୍ଚିତ କରୁଛନ୍ତି। ଏବଂ ଆଜି ପ୍ରଥମେ ସେ ପହଞ୍ଚିବା ପରେ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯାଇଥିଲେ ଏବଂ ମଠରେ ସେ ଆରମ୍ଭ କରିଥିଲେ ତାଙ୍କର ନିତ୍ୟକର୍ମ ଏବଂ ତାପରେ ଆଉ ଅଳ୍ପ ସମୟ ମଧ୍ୟରେ ଯାଇ ସମୁଦ୍ରରେ ମହୋଦଧିରେ ସ୍ନାନ କରିବେ। ସାଧାରଣତଃ ଯୋଉ ବିଶ୍ୱାସ ରହିଛି, ମହୋଦଧି ହେଉଛନ୍ତି ଯେହେତୁ ତୀର୍ଥ, ସବୁଠାରୁ ବଡ ତୀର୍ଥ, ତେଣୁ ସେଠାରେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସେ ଶ୍ରୀକୃଷ୍ଣଙ୍କ କୁ ଯେଉଁଭଳି ଭାବରେ ବାକ୍ୟ ବା କଟୁ କଥା ପ୍ରୟୋଗ କରିଛନ୍ତି ଅଭିନୟ ସମୟରେ, ସେ ନେଇ ତାଙ୍କୁ କ୍ଷମା ପ୍ରାର୍ଥନା କରିବେ ସେ ଏବଂ ସେଠି କ୍ଷମା ପ୍ରାର୍ଥନା ଏବଂ ପ୍ରାୟଶ୍ଚିତ କରିବା ପରେ ଶଙ୍କରାଚାର୍ଯ୍ୟ ମଠକୁ ମଧ୍ୟ ଯିବେ ଏବଂ ପ୍ରତିବର୍ଷ ପରି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଶୀର୍ବାଦ କାମନା କରିବେ। ଏବଂ ତାଙ୍କର ଯୋଉ 11 ଦିନର ଧନୁଯାତ୍ରା ରହିଥିଲା, ସେ ସମ୍ପର୍କରେ ସେ ମଧ୍ୟ ଆମକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଚଳିତ ବର୍ଷ ଅନେକ ଦୃଷ୍ଟିରୁ ଯୋଉ ଧନୁଯାତ୍ରା ନିଆରା ଥିଲା ଏବଂ ଅଧିକ ସୁନ୍ଦର ଭାବରେ ଏଥର ପ୍ରଦର୍ଶିତ ହେଇପାରିଥିଲା ଧନୁଯାତ୍ରା ଏବଂ ଅନେକ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଜନସଚେତନ ପାଇଁ ଅନେକ ଗୁଡ଼ିଏ କାମ କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେଣୁ ତାଙ୍କର ଆଜି ପ୍ରାୟଶ୍ଚିତ ଯେହେତୁ ହେଉଛି, ସେ ପୁରୀ ଏବଂ ତାଙ୍କର ପାରିଷଦ ବର୍ଗ ସମସ୍ତେ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ସମୁଦ୍ର ସ୍ନାନ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଠାରୁ କ୍ଷମା ଭିକ୍ଷା କରିବେ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।